ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତ ଆମର ଡଙ୍ଗା ଭସା ସରିଲା ଏଇନା। ଆମେ ଏଇନା ମନ୍ଦିର ଯିବୁ। ମନ୍ଦିର ଯାଇକି ଆସିଲା ପରେ ଦେଖିବା ଦିନ ଯାକ କ'ଣ ହେଉଛି ଆଜି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆରଥର ବଡ଼ ବଡ଼ ଗାଜର, ଛୋଟ ଛୋଟ, ଯେଉଁଥିରେ ଯାହା ମିଳିଲା। ଆଉ କ'ଣ ଏଇଟା କଟାକଟି ଚାଲିଛି। ଦିଦି ଆମର ଖାଲି ଗାଜର ଚୋପା ଛଡ଼େଇ ଦେଉଛନ୍ତି। କ'ଣ କହୁଛ? କାଲି ଖେଚୁଡ଼ି ଖାଇବ ତାହେଲେ? ଏଇ ଚିନାରେ ବା ସେ ଭାଇ ସେ ବା ଚିନାର ଭାଇ, ସୂର୍ଯ୍ୟ ଭାଇ। ଆଲୋ, ଆମର ଯୋଉ ଭଡ଼ା ନଥିଲେ ଆମ ନୟାଗଡ଼ ପଟୁ ଆସିକି ଏପଟକୁ, ସେ ଭାଇ, ସାରଳା ଦିଦିର ଭାଇ ମ। ହୁଁ, ଗାଲି ଏମିତି କଣ କଥା କରୁଛୁ? ତା ଆଗକୁ ଯୋଉଟା ATM ନଥିଲା ନା, ସେଇଠି ବରଗଛ ମୂଳେ ସବୁ ତମେ କଟା ହବ। କଖାରୁ ଆସିଗଲା। ଛେଚି ଦେଲାନି, ତାହେଲେ ଫାଟି ଯାଇଥାନ୍ତା। କଖାରୁ ଦି ଫାଳ ହେଇଗଲା। ବର୍ତ୍ତମାନ ଗୋଟେ ଫାଳ କାଟିବେ ଆମ ଦିଦି ଆଉ ଗୋଟେ ଫାଳ ଆମ ଝିଅ। ଦେଖିବା କିଏ ଆଗେ କାଟୁଛି। ଲାଗି ପଡୁଛନ୍ତି କଖାରୁ କଟାରେ। କନ୍ଧମୂଳ ଏଇଟା ଦେହ ପାଇଁ ଭଲ ଯେ ଖାଉନାହାନ୍ତି, କିନ୍ତୁ ଆକ୍ଚୁଆଲି ଏଇଟା ଖାଇବା କଥା। ଏଇଟା ଛୁଆମାନଙ୍କୁ ବି ଦେବା କଥା ଖାଇବାରେ।
ନା, ଯୋଉ ହାତୀ ପାଉଲି ଆଳୁ, ଇଏ ଖାଇବା ପାଇଁ ଭାରି ବଢ଼ିଆ, କିନ୍ତୁ ଟିକେ ଛଡ଼େଇବା ପାଇଁ ହେଲେ ଟିକେ ତାକୁ ଧୋଇକି ପରିଷ୍କାର କରିକି ତାକୁ ଟିକେ ଭଲ ପରିଷ୍କାର କଲା ପରେ ସେଟା ଖାଦ୍ୟ ଉପଯୁକ୍ତ ହୋଇଥାଏ। କିନ୍ତୁ ଏଇଟା ସିଝିବାକୁ ଯେମିତି ଖାଇବାକୁ ଭାରି ପାଟିକି ସ୍ୱାଦ। ଆଉ ସେଠି ଆମର ଝିଅ ଦେଖନ୍ତୁ କନ୍ଦମୂଳ କାଟୁଛି। କନ୍ଦମୂଳ ଦେଖ କେତେ ସୁନ୍ଦର, ପୋକ ନାହିଁ, ପୁରା ପରିଷ୍କାର ବଛା ବଛା ହେଇକି ପୁରା ଅଣା ହେଇଛି। ଆଜି ହେଉଛି ରାତି ପାଇନେ ପୂର୍ଣ୍ଣମୀ, ଆଜି ବଡ଼ ଓଷା। ଏଇ ବଡ଼ ଓଷାରେ ଏମିତି ଆମର ଗ୍ରାମ ଦେବତୀ ହେଙ୍ଗୁଳା ମାଆଙ୍କ ପୀଠରେ ଭୋଗ ଲାଗିଥାଏ। ତାକୁ ଆମେ ରାତିରେ ପ୍ରତ୍ୟେକ ପରିବାକୁ ତାକୁ ଧୋଇକି କାଟିଥାଉ। କାଟି ତାକୁ ଛାଣି ତାକୁ ରଖିବୁ। ରାତି 3ଟା 4ଟାରୁ ରୋଷେଇଆ ଆସି ସବୁ ନୀତିକାନ୍ତିରେ ତାକୁ ରୋଷେଇ କରାଯାଏ। ରୋଷେଇ କରିସାରିଲା ପରେ ମାଆଙ୍କ ପାଖରେ ଅନ୍ନ
ଭୋଗ ଲାଗି ହୁଏ।
ଭୋଗ ଲାଗିଥାଏ। ଭୋଗ ଲାଗିବା ସାରିଲା ପରେ ଗାଁର ପ୍ରତ୍ୟେକ ଲୋକଙ୍କୁ ଭୋଗ ବଣ୍ଟା ଯାଇଥାଏ।
ବଣ୍ଟାଯାଏ। ଆମର ସବୁ ବର୍ଷ ହୁଏ। ଆଉ ଆମର ହେଉଛି ଠାକୁର, ଆମ ଠାକୁର ଆମେ ବସେଇଥିଲୁ, ଆମ ଜେଜେବାପା ବସେଇଥିଲେ। ଏଇନା ଆମ ପରିବା ଧୁଆ ହେଉଛି ସବୁ। ତାକୁ ଧୋଇକି ଭଲସେ ଛାଣିକି 2-3 ଥର ଧୁଆ ହବ। ନା, ଗୋଟେ ଥର ଧୋଇ ସାରିଲା ପରେ ଆଉ 2 ଥର ଖଣ୍ଡେ ପାଣି ପକେଇଦେବା। ନାଇଁ, ଭଲସେ ଧୋଇ ହବ ବି, କଳା ଫଳା ପଡ଼ିବନି। ତାକୁ 2 ଥର 3 ଥର ଧୁଆ ହବ ଆମର। ଧୋଇଲା ପରେ ତାକୁ ଛାଣିକି ତାକୁ ରଖାହବ, ତାପରେ କାଲି ଯାଇକି କାମରେ ଲାଗିବ। ହେଉଛି କନ୍ଦମୂଳ କଟା ସରିଲା, ଆଉ ଗୋଟେ କି ଦୁଇଟା ଅଛି। ଆଳୁ ସରିଲା ପରେ ଆଉ କ'ଣ କଟା ହବ? ଜଲ୍ଦି ହବ ଯେମିତି, ଚାଉଳ ସିଝିଯିବ, ଆଳୁ ସିଝି ନଥିବ। ଅଛି ଯେ ଏମାନେ ଖେଳୁନାହାନ୍ତି। ବର୍ତ୍ତମାନ ପରିବା କଟା ସରିଲା। ଆମ ଗାଁ ଗଲାରେ ସବୁ ପରିବା ରଖା ହେଇଗଲା, ସବୁ ଧୁଆ ହେବ। 2-4 ଥର ଏଇନା ଧୋଇକି ତାକୁ ସଫା କରିକି ଆଉଥରେ ଭଲ ପାଣି ଦେଇକି ରଖାହେବ। ଏଇଠି ଆମ ଦିଦି ପରିବା ଚୋପା ଗୋଟଉଛନ୍ତି, ଆମ ଦର୍ଶି ଖାଇବେ ବୋଲିକା। ଏଠି ଇଏ କଖାରୁ ମଞ୍ଜି ଗୁଡ଼ା ସବୁ ବାଛିକି ଥୋଉଛନ୍ତି, ଆମେ ଗଛ ଲଗେଇବୁ। କେତେ ଫାଇଦା ଆମର।
ଭାଇ ତାଙ୍କର ସମୟ
ଭାଇ ତାଙ୍କର ସମୟ ନଷ୍ଟ ନ କରିକି
ମାଙ୍କ ପାଇଁ ଫୁଲ ମାଳ ତାଙ୍କର ଗୁନ୍ଥୁଛନ୍ତି।
ହଁ।
ଦେଖନ୍ତୁ, ଇଏ ଫୁଲ ମାଳ କେତେ ବଢ଼ିଆ ହେଇଛି। କାଲି ମାଆଙ୍କୁ ପିନ୍ଧେଇନି, କେତେ ସୁନ୍ଦର ଦେଖାଯାଉ। ଆହୁରି ବି ମଧ୍ୟ ମାଆଙ୍କ ଉପରେ ଫୁଲ ସଜାଯିବ। କାଲି ଆମେ ସକାଳୁ ଭିଡ଼ିଓରେ ଆପଣଙ୍କୁ ଦେଖେଇବୁ। ବିମି, ଗାଜର, ବିଟ୍ ସବୁ ପ୍ରକାର ଏଥିରେ ମିଶିଛି। ବଢ଼ିଆ ସ୍ୱାଦ ହେବ। ତାକୁ ଏମିତି ହିସାବରେ ଭଲ ଭାବରେ ତା ପାଣିରେ ପକେଇକି ଧୁଆ ହେଉଛି।
ଫେର ଆକୁ ଯେଉଁ ଛାଣିକି ରଖାଯାଉଛି, ଫେର ତାକୁ ଆଉ ଥରେ ପୁନର୍ବାର ପାଣି ପକାଇକି ଧୁଆଯିବ। ଧୁଆ ସରିଲା ପରେ ତାକୁ ଶୁଖାଯିବ। ତାକୁ ଫେର ତେଲରେ ତାକୁ ଫ୍ରାଏ କରାଯିବ। ଦେଖନ୍ତୁ ଏ ପରିବା କେମିତି ପୁରା ପରିଷ୍କାର ଭାବରେ ପୁରା ପାଣିରୁ ଛଣା ହେଇକି ତାକୁ ଧୁଆଯାଉଛି। ଫେର ଆକୁ ଆଉ ଥରେ ତାକୁ ପାଣି ପକେଇକି ତାକୁ ଧୁଆ ହବ। ଦେଖନ୍ତୁ କେତେ ପରିଷ୍କାର ଭାବରେ ପୁରା ସଫା ଦେଖାଯାଉଛି ପରିବା। ଆକୁ ଆଜ୍ଞା, ଆକୁ ଯେତେ ପରିଷ୍କାର କରିକି ଧୋଇବେ ନା, ଖାଦ୍ୟ ଜିନିଷ ନା, ସେଥିରେ କିଛି ପ୍ରକାର ଆଜିକାଲି ଦୁନିଆରେ ଯେମିତି ପରିବାରେ ବିଭିନ୍ନ ପ୍ରକାର କୀଟନାଶକ ଔଷଧ ପଡ଼ୁଛି, ତା ପରିଷ୍କାର ନ ଧୋଇଲେ ସେଥିରେ ବିଭିନ୍ନ ପ୍ରକାର ରୋଗ ହେଇଥାଏ, ପେଟ ଖରାପ ହେବ। ଏମିତି ପୁରା ଗୋଟି ଗୋଟି କରିକି ତାକୁ ଧୋଇବେ।
ରୁଟି ଡାଲି ଟିକେ ଖାଇଦେଇ ଯାଉନ।
ଆଉ ଡାଲି ଥିବ, ଆମ କୁକୁର ଖାଇବ।
ନେଲେଣି, ନେଲେ ତ ମମି ନେଲେଣି।
ପନିକି।
ଫାଇନାଲି ଆମର ପରିବା ଧୁଆ ସରିଲା, ବର୍ତ୍ତମାନ ରଖା ହେବ। କାଲି ସକାଳୁ ଯାଇକି ଯେଉଁ ପ୍ରିପାରେସନ୍ ହେବ, ସେ ଭିଡ଼ିଓ ନେକ୍ସଟ ଟାଇମ୍ ଆପଣ ଦେଖିବେ ନେକ୍ସଟ ଭିଡ଼ିଓରେ। ରହୁଛୁ, ଟାଟା, ବାଇ ବାଇ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ରହୁଛୁ, ଜୟ ଜଗନ୍ନାଥ। ଏନା ଡଙ୍ଗା ଭସା ହବ। ବାବା, ଧୀରେ ଧୀରେ। ଅନେଇଲୁ, ଅନେଇଲୁ, ଅନେଇଲୁ। ହେଇ ରେ, ଦି ହାତରେ, ଦି ହାତରେ। ଆ କା ମା ବହି କହୁନୁ। ଆଉ ଗୋଟେ ସେମିତିଆ ଡଙ୍ଗା ଥିଲା, ଆଇଲନି? ଅଛି।
ତମେ ନୁହଁ ଆଉ।
ଗୁଡୁଲୁ, ଯା ବସେଇ ଦେ ଜଲ୍ଦି। ଏ ବଡ଼ ମାକୁ ଡାକେ, ବଡ଼ ମାକୁ ବସେ ବାସ।
ନା, ତମେ ମୁଁ ବସେଇବି, ତମେ ଯାଅ ଉପରକୁ।
ଏ ଉପରକୁ ଉଠୁ।
ଗୁଡୁଲୁ।
ଜୁହାର, ଜୁହାର ଠାକୁରଙ୍କୁ ଜୁହାର, ନମାଇ ବଡ଼।
ନମ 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 ନମ। ଗୁଡୁଲୁ, ନମ ହେଇଯା।
ନା ନା, ଏ ଗଳି ପଡ଼ିବ, ଗଳି ପଡ଼ିବ, ଗଳି ପଡ଼ିବ।
ତାପରେ
ଆଉ ଗୋଟେ ରଖିଥିଲି ବା, ମାମାର ଆଣିଲୁନି କି?
ମାମାର ସଜା ହେଇନି, ସେ ଗାଧେଇ ନାହାନ୍ତି ବୋଲିକା। ରୁହ ଟିକେ, ଅନଉନ ଏଠି ମୋବାଇଲଟା। ହୁଁ।
ରଖିଯାଇ ଏଇ।
ଚାର୍ଜ ବସେଇନୁ କି?
ଆରେ ବସେଇ ନଥିଲା ବାପା।
ପୁରା ଭାସି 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 ଯିବ। ଆମର ସବୁ ଡଙ୍ଗା ଏଇଠି ଭସା ହେଇଛି।
ଦିଟା ଆଖିରେ ପାଣି ପଶିଗଲା।
ହଁ, ପାଣି ପଶିଗଲା, ମୁଁ କଣ କରିବି? ଏଇ କୋଳରେ ତ ଲାଖିଯିବ, ପବନଟା ଦଉଛି ଆଉ। ନା, ଆଉ ଯିବନି। ମୁଣ୍ଡିଆ ମାର, ମୁଣ୍ଡିଆ ମାର, ନମ କରେ, ନମ କରେ, ନମ କରିଦେ। ସେ ଆସିଲେଣି ଭାଇ, ସେ ଆସିଲେଣି। ଏଇଠି ଆମର ରୋଷେଇ ହେଉଛି ସବୁ। ଆମେ ଆସୁଛୁ ଏଠିକି ମନ୍ଦିରକୁ ଆମର। ଦେଖନ୍ତୁ ଆମ ମନ୍ଦିର, ଆମ ହିଙ୍ଗୁଳା ମନ୍ଦିର। ଏଇଟା ଆମ ଯଜ୍ଞ କୁଣ୍ଡ। ଆମ ପୁଅ ସମସ୍ତେ ଆମର ଆଜି ଏକାଠି ହେଇଯାଇଛୁ। ଏଠି ଆମର ହେଉଛି ଆମ ଖେଚୁଡ଼ି ଭୋଗ ଆମ ମାଆଙ୍କର। ଆମ ମା ଏଇଠି ଅଛନ୍ତି, ଆମ ହିଙ୍ଗୁଳା ମା। ଆମ ମନ୍ଦିର ଏଇଟା, ଆମ ଗାଁ ରାସ୍ତା ଏଇଟା, ଆମ ଏନ୍ଏଚ୍ଟା। ଉପରଟା ହେଉଛି ଏନ୍ଏଚ୍ଟା। ଏନ୍ଏଚ୍ ସାଇଡ଼୍ରେ ହିଁ ଆମ ଘର। ଏଇଟା ଆମ ଠାକୁର ଏ ମନ୍ଦିର। ଏଇଠି ଆମ ଦୋକାନ ଘର ହେଉଛି ଏଇଟା। କ'ଣ କରୁଛ? ତାକୁ ଦେ, ସେ କ'ଣ ମାଗୁଛି, ଦେଇ ଦଉନୁ ଗୋଟେ। ଏବେ ଗୋଟେ କାନ୍ଦୁଛି। ଏଠି ମାମା ବସିଛି ଏଠି। ଦିଦି ଆସିଛନ୍ତି, ସାରଳା ଦିଦି ଆଜି ଆସିଛନ୍ତି ଠାକୁରଙ୍କ ପାଖକୁ।
ଏ ଯୋଉ ଏଠି ଇଏ ହେଲା।
ଏଇଟା ହେଉଛି ଆମ ଦୋକାନ ଘର। ଏଇଟା ଆମ ବାପା ବୋଉ ରହୁଛନ୍ତି। ସବୁ ଅଛି ଏଠି, ସବୁ ସରିଲାଣି। ହଉନି ଭାଇ, ହଉନି ଡାଲି।
ପିଲାଟା ଯାଇକି ଆମର ସେଇ କୋଉଠି ବସିଛନ୍ତି ଦେଖ। ଲକି, ଓହ୍ଲେଇ ପଡ଼, ପଡ଼ିଯିବ, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼। ବେଲ ଗଛଟା ଆମର ପୁରା ବଢ଼ିଗଲା କେତେ। ଖାଲି ମୋବାଇଲ ଖେଞ୍ଚୁଥିବ ସେ। ଏଇ ଚପଲ ଆଣିଲ କି ସେଇଠୁ? ସେଇଠୁ ଚପଲ ଆଣିଲା? କ'ଣ କରୁଛୁ ସବୁ ଭିତରେ? ରାକ୍ଷୀ, ଏଇ ତାକୁ ନେଇକି ପଳେଇଆ, ସେ ପଡ଼ିଯିବ। ତୁ ଥରେ ଏଇଠି ପଡ଼ିଥିଲୁ, ତୋ ମୁଣ୍ଡ ଫାଟିଥିଲା ନା? ଏଇଠୁ ଖାଇବୁ, ଖାଇବୁ। ବୋଉ ବାଡ଼େଇ ପକେଇବ, ଥୋଇଦେ। ଦେ ଦେ, ଦଉନୁ ତୁ, ତୁ ଦେ। ଚଢ଼ି ନା, ପଡ଼ିଯିବ ଏରା, ଗଡ଼ି ପଡ଼ିବ, ଗଡ଼ି ପଡ଼ିବ। ଉଠୁ ଉଠୁ, ଉଠିଲୁ? ଦଉନୁ ତୁ ମତେ ଦେ, ତୁ ଦଉନୁ, ମୁଁ ଦେବି। ଏ ବୋଉ, ଏ ବୋଉ, ଯା ଦୁଆରକୁ ଆଣ, ଦୁଆରକୁ ଆଣେ। ବାପା, ତ ଗୋଟେ ଚକୋଲେଟ୍ ଦେଇଦେଲା। ଏ ଥଣ୍ଡା ହେଇଛି, ସେ ଖାଇବନି ଏଇନା।
ଏଇଟା ଅଠା ଚକୋଲେଟ୍ ବେ, ଆର ଚକୋଲେଟ୍।
ଏଇଥିରୁ ଗୋଟେ ଦେଇଦିଅ।
ନାଇଁ, ସେ ଆର ଚକୋଲେଟଟା ଦଉନା।
ସେଇଟା ଖାଇବନି ପରେ କେଚରେ ମେଚରେ କରିଦବ।
ଇଏ ଚାହା ପାଗଳ।
ନିଜେ ଚା ପାଗଳ।
ତାକୁ ଗୋଟେ ଗୋଟେ ଗଳି ଦଉନୁ ଇଏ ଝୁମୁକାଟେ।
ପିନ୍ଧିଥିଲେ ଗୋଟେ ଘାଗୁଟେ ଯେ ଛିଣ୍ଡି ଯାଇଛି ବୋଲି ଥୋଇ ଦେଇଛି, ଆଉ ଲଗେଇନି।
ଏ ଯୋଉ ରୂପା ଘୁଙ୍ଗୁର କଳା ମାଳି ଉଠିକିନା।
ରୂପା କିଣିବାକୁ ଦିଦି ବଳ ନାହିଁ।
ପାଉଁଜିର ଘୁଙ୍ଗୁର ଯୋଉ ଆସୁଛି ଇମିଟେସନ ବି।
ସେଇଟା ଗୋଟେ ଲଗେଇଥିଲା ଘାଗୁଟି, ଦିଦି ଆଣି ଦେଇଥିଲେ।
ଘାଗୁଡ଼ି କିଏ ଲଗଉଛି?
ଘୁଙ୍ଗୁର ଆଣିକି ଦେଇଥିନି ଯୋଉ।
ଏରା ଗାଉଁଲି ଭଳିଆ ଗୋଟେ ଗଣ ଗଣ।
ଆଚ୍ଛା। ହଁ, ଚାଲେ
ହେଇରା ନୁହଁ।
ଝୁମୁକା ଟାଇପର ଯୋଉ କହୁଛ, ଝୁମୁକା ଟାଇପର ଯୋଉ କହୁଛ।
ଝୁମୁକା ନୁହେଁ, ଏଇ ଆମର ଯୋଉ ପାଉଁଜିର ଘୁଙ୍ଗୁର ଏତିକି କଳା ମାଳି,
ନିଅ।
ହଁ।
ତା ସାଙ୍ଗରେ ଗୋଟେ ଘୁଙ୍ଗୁରଟେ ସୁନ୍ଦର ଦେଖାଯାଏ।
ସିଏ କେବେ ପିଅନ୍ତି? ସିଏ କେବେ ପିଅନ୍ତି?
ଏ ଲକି, ଦୌଡ଼ା ଦୌଡ଼ି କରନି।
ନେ ବାବୁ, ଦିଅ। ପିଉନା।
ବାପା ଗାଧେଇ ଗଲେ, ଭାଇଙ୍କୁ ଦଉନ।
ସେ ପିଇବନି।
ଏ ଭାଇକି।
କଣ?
ଦେଇଦିଅ।
ଏ ବବର ହେଲେ ଦାଣ୍ଡର ସେ ଏଇ ବର ଗଛ ମୂଳରୁ ଏଇ ନିମ ଗଛ ଆଙ୍କେ ରହିଲେ ବି ସେମିତି।
ଆଉ ତୁ କୋଉଦିନ ଯିବୁ ଯଦି ଅଧଘଣ୍ଟାରେ କୋଉଦିନ ଛୁଟି ରହିଗଲା ଭାଗ୍ୟ ଭଲ। ରାତି ଯୋଉ 3ଟାରେ ଉଠେ ଖାଲି ହେଲା କାଲି।
ଝିଅ କୁଆଡ଼େ ଗଲା କି ରାହୁଲ? ଝିଅ ଆଜ୍ଞା।
ଯାଉନୁ?
ଆଁ?
ଆମ ଘର ଆଡ଼େ ଯାଉନୁ?
ନା, ସିଆଡ଼େ ଆଉ ଯାଉନି ଭାଇ, କିଛି କାମ ତ ନାହିଁ। ମୁଁ ଦେଖିଛି ତମେ ସେଇଠି ଅଛ ବୋଲିକା।
କୋଉଠି?
ସେ ଯୋଉ ATM ଏପଟୁ। ହଁ, ଯାଉନି, କାମ ତ ନାହିଁ କିଛି। ଦେଖିବା ଯିବା ଏଥର ସରୋବର ଯୋଉ ପାର୍କ ହେଇନି ନା, କେତେବେଳେ ବୁଲିବାକୁ ଗଲେ ଯିବା।
ପାର୍କ କମ୍ପ୍ଲିଟ୍ ହେଇଗଲା ନା ନାହିଁ?
ହେଇଗଲାଣି ତ, ହେଇଗଲାଣି। ଆଜି ଆକାଶ ଦାସ ଆସିବ ବା।
କଲେ ସଦା ମେଲଣ।
ହଁ, ନା, ସେଇଟା ଆଗ ଅପେକ୍ଷା କେତେ ବଢ଼ିଆ କାମ କରିଦେଇନାହାନ୍ତି ଭାଇ। ଯିବା କେତେବେଳେ ଦେଖିବା, ବୁଲିକି ଆସିବା ରବିବାରିଆ। ଆମର ରୋଷେଇ ସରିଲା, ଆଉ ଟିକେ ପରେ ବଣ୍ଟା ବଣ୍ଟି ହେବ। ଆଉ ଆସୁନ ଇଆଡ଼କୁ, ଇଆଡ଼େ ବୁଲି ବୁଲି ଇଏ କରିବା। ସେ ଝାଡ଼ା କରିବ, ତାକୁ ଟିକେ ନିଅ। ଆମ ରୋଷେଇ ସରିବା ପରେ, ସରିଗଲା ପରେ ତାପରେ ଯିବେ ସାଇକି ଯିବେ, ସାଇରେ ସମସ୍ତଙ୍କୁ ଡାକିଦେବେ, ସମସ୍ତେ ଆସିବେ। ଆସିଲା ପରେ ଯାଇକି ଖେଚୁଡ଼ି ବଣ୍ଟା ହେବ। ମାଆଙ୍କ ପାଖରେ ଆଗକୁ ଭୋଗ ହେଇଯିବ, ଭୋଗ ହେଇସାରିଲା ପରେ ଯାଇକି ସମସ୍ତଙ୍କୁ ବଣ୍ଟା ହେବ। ସୁଭଦ୍ରା ପଇସାଟା ମୋର ଆସିଲାନି ନା। ମୁଁ ଯାଇକି ଏତେ ଚେକ୍ କରିସାରିଲିଣି, ଟୋଟାଲି ନାହିଁ। ଟଙ୍କାଟେ ଆସିଥିଲା ନା। ମୋର ଦୁଇଟା।
ଯା, ମାମାକୁ ନେଇକି ଯା, ହାତ ଧର ମାମାର। ଡ୍ରେସଟା ଖୋଲି ଦଉନୁ ନହେଲେ। ଏତେବେଳୁ ଏଇନା ବଣ୍ଟି ଦେ, ପଳେଇବା ଭିଡ଼ିଓ ଟିକେ କରିକିରି।
ମୁଁ ଆସିଲା ଖାଲି ବସି।
ଆଉ ଥରେ କୋଉଦିନ ଆସିବ? ଆଉ ଥରେ ଦିଦି କୋଉଦିନ ଆସିବ?
ଆସିବାକୁ ମୁଁ ଗୋଟେ ବେଡ଼ି ପଡ଼ିଛି ଜାଣିଥା।
ଏନା ମାନେ ଭଗବାନଙ୍କ ଦୟାରୁ ଆମେ ତମ ଦର୍ଶନ ପାଇଲୁ, ମା ଦୟାରୁ।
ହେଇଟା ନୁ ମୋର ଦର୍ଶନ କଣ, ମୁଁ କଣ ଦେବି?
ନା ଦିଅଙ୍କର
ଭାଗ୍ୟରେ ଗୋଟେ ଛୁଆ ଖାଇନାହାନ୍ତି।
ଟିକେ ଆଗେ ରୋଷେଇଆ ଚାଖିବେ।
ହେଲେ ମୁଁ ଯିବି 10 ମିନିଟ୍ ଛାଡ଼ିକି ଯିବି ନା ଛୁଆକୁ ସବୁ ରଖିକି।
ଠାକୁରଙ୍କୁ ଭୋଗ ଦେଇଦିଅ ତାହେଲେ।
ସରିଯାଇଛି ଭୋଗ। ଭାଇ ବା ଅଲଗା ଚୁଲିରେ କରିଛନ୍ତି ଭୋଗ, ଏଇଟା ଖାଲି କେବଳ ବଣ୍ଟା ପାଇଁ ଆମର।
ଏଟା ବଣ୍ଟା ପାଇଁ। ସେଟା ଆକ୍ଚୁଆଲି କଣ କି, ଏଟା ଆତ୍ମୀୟ ମାନେ ନିଜ ଘର ଭିତରେ।
ହଁ।
ସେ ଜିନିଷଟା କାହାକୁ ବୁଢ଼ା।
ରୁଆ, କାହିଁକି ଦଉଛ ଭାଇ? ସେ ଦିଅଙ୍କର ସବୁ ସରିଯାଇଛି, ଦିଅଙ୍କର ଅଲଗା ସରୁଛି ପରା।
ଏଇଥିରୁ ଅଧିକ।
ଦୋକାନଟେ ଦେଇଦେବ ରିବିନଟା ପଛରେ ନା। ଦିଅଙ୍କ ଜିନିଷ ଭାଇ ଜାଣିଛ ନା, ଯାହା ବି ଠାକୁରଙ୍କର ତମେ କରୁଛ କର, ବାସ୍ନା ମାନେ ଅଟୋମେଟିକ୍ ପଳେଇ ଆସିବ।
ରଖିଦେବା।
ସେତେବେଳେ ପକେଇଥିଲେ ହେଇଥାନ୍ତା।
ନା, ଯଦି ଗୋଟେ ଘରେ ବାମ୍ଫଟେ ମାରିଦେବୁ, ତାପରେ ପକେଇଦେବୁ, ହେଇଯିବ।
ନହେଲେ ଅବାଗିଆ ଦେଖାଯିବ।
ଉଠେଇଲେ ଗଳି ପଡ଼ିବ।
କଣ ପାଇଁ?
ହୁଁ, ଭୋଗ ଟିକେ ସାରିବନି ତମେ ଦିଦି ଯେମିତି କହୁଛ। ନୟାଗଡ଼ କେବେ ଯାଇଥିଲ ଦିଦି? ଯାଇନ? ଯିବନି?
ତୁ ଆମ ଘର ଆଡ଼େ ଯାଉନୁ।
ଯିବି ଦେଖିବା ଏଥର ଗଲେ। ତମେ ଯଦି ଗାଁକୁ ଯିବ ବୋଲେ ମୁଁ ଯିବି।
ଘରକୁ ତ ବର୍ଷକୁ ଥରେ କି ଦିଥର ଜମା ଯାଉଛି।
ମୁଣ୍ଡାମାଳ ହଁ ଯିବି ଏ ଯଦି।
ଦେଇ ପଳେଇ ଆସିବ।
ହଁ।
ତାପରେ
ଦେଖ, ହଉ ଦେଖିବା, ମୁଁ ଯିବି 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 ଯିବି।
ତୁ ତ ତାଙ୍କ ଘରକୁ ଯିବୁ, କଣ ଦେଢ଼ଶୁର ଘରକୁ ଯାଉଛୁ?
ନା, ମୁଁ ଯିବି ଯିବି ଭାଇ ଯିବି। ନୟାଗଡ଼ ଗଲେ ସେ ସାରୁରୁ ଶୁଆ ଶୁଖୁଆ ନେଇକି ପଳେଇ ଆସିବ ମେଞ୍ଚେ। ଏଇଟା କଳା ତୁଳସୀଟା। ପୁଣି ଯାଇକି ଭାଇ ଆଉଥରେ କେବେ ଆସିବେ। ଏଇଟା କଳା ତୁଳସୀଟା।
ସୁବିଧା ବାଣ୍ଟିବା ପାଇଁ ହେଲା, ଏଇଟା ତମ ସୁବିଧା ବାଣ୍ଟିବା।
ମଣିଷ ଗାଡ଼ିରେ ବସିବ, ଗୋଟେ ବ୍ୟାଗରେ ପୁରେଇ ଦେଖେ ଯିବ।
ଦିଦି, ଆକୁ ନେଇକି ପଳା। ଦିଦି, ଗୁଡୁଲୁକୁ ନେଇକି ପଳା।
ଏଇ ଏଇ ଇଆଡ଼େ ଆ।
ଆଜ୍ଞା।
କଣ କରିବୁ ବୁଝିପାରିଲୁ?
ନାଇଁ ନାଇଁ ନାଇଁ।
ପ୍ଲାନିଂ କରିବ।
ହଁ।
ତାହେଲେ ସମସ୍ତେ ଏକାଥରେ ଗାଁକୁ ଡାକିବ, ଖାଇଦେବା।
ଦେଖିବା, ସେ କରିବା। ଭାଇ ପୁରା ଦୌଡ଼ିକି ଯାଇକି ସିଆଡ଼େ ପଳଉଛନ୍ତି।
ନାଇଁ ନାଇଁ, ଏଇଟା ଗୋଟେ ଠାକୁର କାମ ଭାଗ୍ୟରେ ଥିଲେ ମୁଁ କଣ ଭାବିଲ?
ତମେ ଦିଦି ଆସିବ ହେଲା, ଆସିବ।
କଣ ଭାବିକିନା ସେ?
ଆମକୁ ବେଶୀ ବଡ଼ ଆକାର କରୁଛୁ ନା କଣ?
ନାଇଁ ନାଇଁ।
ସେଠି ହଁ, ନେବେ ନେବେ, ଯା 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 ଯା, ବୁଲି ଦେଇକି ପଳେଇବୁ ଯା।
ଏଇଟା ତା ଉପରେ ବାମ୍ଫଟା ଆଡ଼େଇବନି, ତାକୁ କହ ବାମ୍ଫଟା ଆଡ଼େଇବନି।
ଭାଲୁଆ, ଚୁପ୍ ହେଇକି ରହ।
ଏ ପୁଅ, କହ ସେ ବାମ୍ଫଟା ଆଡ଼େଇବନି, ବାମ୍ଫଟା ଦେଇଦିଅ ଉପରେ।
ଯାଉନୁ, ଯା। ନାଇଁ ନା, ଯାଅ, ଗାଡ଼ି ଆସୁନି, ତମେ ଯାଅ। ଯାଆନ୍ତୁ ଯାଆନ୍ତୁ।
ମୋ ସାଙ୍ଗେ କଣ?
ହଁ ଦିଦି, ଯାଆନ୍ତୁ ଯାଆନ୍ତୁ ଭାଇ, ଯାଉ, ଆମେ ପଛରେ ଯିବା, ଆମେ ପଛରେ ଯିବା। ହଉ ଯା। ହଁ, ଟାଟା ଟାଟା ଟାଟା। ହଉ ଯା। ଦିଦି ଭାଇନା ପଳେଇଲେ ମୋର। ବୋଲେ ଇଏ କାନ୍ଦୁଛି ତାଙ୍କ ସହିତ ଯିବ ବୋଲିକା, ମୁଁ ତାକୁ ନେଇକି ପଳେଇ ଆସିଲି ଏଇନା। ଦେଖି କରୁନୁ ଗରମ ଗୁଡ଼ାକ। ଏ ଗଳି ପଡ଼ିବୁ ସେପଟେ, କାହିଁ ଓହଳୁଛୁ? ଘୋଡ଼େଇ ଦିଅ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ, ମାନେ ଟିକେ ଶୁଖା ଶୁଖା ଥାଉ। ଦେଖ, ଘାଣ୍ଟ ଘାଣ୍ଟି ସାର, ତାପରେ ଦେଖ କ'ଣ ହେଉଛି କ'ଣ ନାହିଁ। ଏ ନିଆଁ ଅଛି ସିଆଡ଼େ, ଯାଅ ନା। ତା ବାଡ଼ା, ତା ବାଡ଼ା ଦିଦି, ତା ବାଡ଼ା ଭାଲୁକୁ, ଭାଲୁ ଯା। ଏ ଚାଲିଛି ଆମର ପ୍ରିପାରେସନ୍ ଏଇଠି। ଏଇନା ସବୁ ସାହିର ଲୋକ ଆସିବେ, ଲୋକ ଆସିଲା ପରେ ସମସ୍ତେ ସବୁ ଖାଇବେ ଆଉ। ଯା ବସିକିରି ଖାଇବ, ଯା ବସିକିରି ଖାଇବ ଯା। ସବୁ ଚାଲିଛି କାମ ଆମର।
ସରିଲା। ଖରା ହେଉଛି କେତେ ଜୋର, ଏବେ 11ଟା ଖଣ୍ଡେ ହେଇଗଲାଣି। ଉଫ୍। ଏପଟକୁ, ଏପଟକୁ, ଏପଟକୁ ଏ ଯା, ସେଠି ବସିବୁ, ଗେଟ୍ ଦେଇ ପଛପଟେ ଯା ବସିବୁ। ଏଇଟା ଅଛନ୍ତି ବା ଏଇଠି, ଏଇଟା ଆଉ ଜଣେ କିଏ ଅଛନ୍ତି ଏଇଠି।
କିଏ ସାନ କି?
ଗୁଡୁଲୁ ଖୁଆଇ ଦଉଛି, ଖାଉଛି ନା। ନେ ନେ ଟିକେ ଗୋଟେ ଭାଲୁ ଆଇଲା, ଭାଲୁ ଆଇଲା। ଗରମ ଗୁଡ଼ାକ ଅଛି, ଗରମ ଅଛି, ତାକୁ ଟିକେ ଟିକେ ଏମିତି ଗୋଲ ଗୋଲ କରିଦେଇକି ତାକୁ ଟିକେ ଟିକେ ଖୁଆଇ ଦଉଛି। କ'ଣ କଲୁ, କ'ଣ କଲୁ? ନେ ବାଦାମ ନେ, ବାଦାମ ନେ।
ଏଇ ତମେ ଦଉଛ ନହେଲେ କଣ ସେଠି ଠିଆ ହେଇକି ଗପୁଛ? ଦେଇଦବ ତାକୁ ଯା।
ତିନିଥର ହେଇନାହିଁ, ଆଉ ତିନିଥର ନେଇଯା। କିଏ ମୋଦି? ରହିଥା, ମୋଦି ସେଠି ନେଇଯାଉନୁ, ଖାଇବା ଆଉ ଭୋଗ।
ଗୋଟେ କ୍ୱାଣ୍ଟିଟି କମେଇ ଦିଅ। ଗେଡ଼ା ଗେଡ଼ା, ଟିକେ କ୍ୱାଣ୍ଟିଟି କମେଇ ଦିଅ।
କଣ କରିବା?
ହଁ।
ବିକିଥା ଗୋଟେ ବାହାନ
ଚାଲ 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 ଚାଲ, ସରିଲା ଭୋଗ, ସରିଲା ଭୋଗ ବଣ୍ଟା ବଣ୍ଟି ବି ସରିଲା। ଆମର ଯିଏ ବାଣ୍ଟୁଥିଲେ ଆମର, ସିଏ ବି ଚାଲିଛନ୍ତି, ଆମେ ଚାଲିଛୁ। ଆର ସୃଷ୍ଟି ପଛରେ ଆସୁଛି। ଯିବା ବର୍ତ୍ତମାନ ଘରକୁ ଯିବା, ଆଉ କିଛି କାମ ନାହିଁ। ହଁ, କ'ଣ କହୁଛ? ଚାଲ ଚାଲ। ଓହୋ, କି ଗରମ ଆଜି କୁହନା। କାଲି ଖରା ଟିକେ ହେଲାନି, ଆଜି ପୁରା ମେଞ୍ଚେ ଖରା।
କାଲି ଖରା ହେଇନଥିଲା?
ନା, କାଲି ଭଲ ଖରା ହେଇନଥିଲା, କାଲି ଝାପ୍ସା ଖରା, ଆଜି ପୁରା ଟାଇନ୍ ଟାଇଆ ଖରା। ଆରେ ଖରାର ପୁଣି ନା କେତେ ପ୍ରକାର। ଉଫ୍ ମାଲୋ, ଚାଲ ଘରକୁ ଚାଲ।
ନା, କରିନି।
ଏ ମୁଁ ବୁଲିବାକୁ ଗଲି, ମୁଁ ବୁଲିବାକୁ ଗଲି। ଯାଇଥିଲ ଲୋ? ଖାଲି ଘରକୁ ବାହାର, ଘରକୁ ବାହାର ବୁଲୁଛନ୍ତି।
ଶୁଣ, ଏଇଠି ଶୁଣ, ଏଇ ଆସ। ଏଇ